ପ୍ରବଳ ବର୍ଷାରେ ଆନ୍ଧ୍ର ସୀମାନ୍ତ ସମ୍ବାଇ ନିକଟ ବାଇଲଗୁଡ଼ରେ ପାହାଡ଼ି ନଦୀରେ ଥିବା ଅସ୍ଥାୟୀ ବ୍ରିଜ୍ ସହିତ ନିର୍ମାଣାଧୀନ ନୂତନ ବ୍ରିଜ୍ର କିଛି ଅଂଶ ବର୍ଷାରେ ଧୋଇଯାଇଛି। ପଟାଙ୍ଗୀରୁ ସମ୍ବାଇ ଦେଇ ଆରୁକୁ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଗତ 4 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ପାହାଡ଼ି ନଦୀରେ ବନ୍ୟା ପାଣି ଆସି ପୋଲ ଧୋଇଯାଇଛି। ସୀମାନ୍ତ ଅଞ୍ଚଳରେ ରହୁଥିବା ଓଡ଼ିଶା ଓ ଆନ୍ଧ୍ର ଲୋକଙ୍କ ପାଇଁ ଜୀବନରେଖା ପାଲଟିଥିବା ଏହି ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଏ ବର୍ଷାରେ ଜଳସ୍ତର ବୃଦ୍ଧି ପାଇବା ପରେ ପୋଲର କିଛି ଅଂଶ ଧୋଇଯାଇଛି, ଗମନାଗମନ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଲୋକମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ ଉଦିତ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମେ କହିବା ପଟାଙ୍ଗୀ ବ୍ଲକର ଯୋଉ ସମ୍ବାଇ ପଞ୍ଚାୟତ ରହିଛି, ସମ୍ବାଇ ପଞ୍ଚାୟତର ସେଇ ଯୋଉ ରାସ୍ତା ହଉଛି ଆରକୁ ଭେଲି ଏବଂ ପଟାଙ୍ଗୀକୁ ସଂଯୋଗ କରୁଥିବା ରାସ୍ତା ପୁକାଲି ଦେଇ ସେ ବାହାରିବ। କିନ୍ତୁ ଲଗାଣ ବର୍ଷାରେ ପାହାଡରୁ ପାଣି ଅନବରତ ଭାବେ ଆସିଛି ଏବଂ ନିର୍ମାଣାଧୀନ ଏକ କଲଭର୍ଟ ଥିଲା ବା ବ୍ରିଜ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଧୋଇ ଦେଇଛି ଏବଂ ଅସ୍ଥାୟୀ ରାସ୍ତା ବି ଗୋଟେ ତିଆରି କରାଯାଇଥିଲା, ସେ ରାସ୍ତାଟାକୁ ମଧ୍ୟ ଧୋଇ ଦେଇଛି। ଏବଂ ସେଇଥିପାଇଁ ବର୍ତ୍ତମାନ ଆନ୍ଧ୍ରକୁ ସଂଯୋଗ କରୁଥିବା, ଯେହେତୁ ସେଇଠିର ଲୋକମାନେ ଆନ୍ଧ୍ରର ଆରକୁ ହାଟ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ସମ୍ପର୍କୀୟ ମାନଙ୍କର ଯିବା ଆସିବା ରାସ୍ତା ଏବଂ ଟୁରିଷ୍ଟ ମଧ୍ୟ ସେପଟେ ଯିବା ଆସିବା କରନ୍ତି, ଆରକୁ ଭ୍ୟାଲି ଦେଇକି ଦେଓମାଳିକୁ ଆସନ୍ତି, ସେ ରାସ୍ତାଟା ସମ୍ପୂର୍ଣ୍ଣ ଭାବେ ଧୋଇ ଦେଇଛି ଲଗାଣ ବର୍ଷାରେ। ବର୍ତ୍ତମାନ ଅସ୍ଥାୟୀ ଭାବରେ ଯିଏ କାମ ନେଇଥିଲେ ସେ କିଛି ପଟା ପକେଇ ଦେଇଛନ୍ତି, ଯାହାଦ୍ୱାରା ବିପଦପୂର୍ଣ୍ଣ ଭାବରେ ଦେଖିବେ ଆପଣ ମୋଟର ସାଇକେଲ ଲୋକ ଯିବା ଆସିବା କରୁଛନ୍ତି, ଯାହାକି ବର୍ତ୍ତମାନ ମାନେ ଗୋଟେ ବଡ ଧରଣର ବିପଦ ବି ହେଇପାରେ, କେତେବେଳେ ପଟା ଖସି ଯାଇପାରେ, ପାଣିର ସ୍ରୋତ ବି ରହିଛି ଏବଂ ବ୍ରିଜଟି ବର୍ତ୍ତମାନ ସେଇଠି ଭୁଶୁଡି ପଡିଛି। ଉଦିତ,
ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।